ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ମାନେ ଏ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଜି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ସବୁବେଳେ ମନେ ରଖିଥିବେ, ଆପଣମାନେ କୌଣସି ଭଲ କାମ କରନ୍ତୁ, ଲୋକ ତୁମକୁ ସମାଲୋଚନା କରିବେ। କିଛି ମନ୍ଦ କାମ କଲେ ବି ଲୋକ ତୁମକୁ ସମାଲୋଚନା କରିବେ। ତ ସେମିତି ଗୋଟେ ସୁନ୍ଦର କାହାଣୀ ଭଗବାନଙ୍କର ଆଜି ମୁଁ ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ପ୍ରାୟ ଜାଗାରେ ଦେଖିବେ, ଠାକୁରଙ୍କୁ ପୂଜାପୂଜି କରୁଥିବା ଲୋକଙ୍କୁ ଲୋକ ବହୁତ ସମାଲୋଚନା କରନ୍ତି। ଏମିତି ଭକ୍ତଟା ଏମିତି ପୂଜା କରୁଛି, ସେମିତି କରୁଛି, ପ୍ରାୟ ଲୋକଙ୍କୁ କୁହନ୍ତି। ଏମିତିକି ସେ ସମାଲୋଚନାର ପାତ୍ର ମୁଁ ବି ହେଇସାରିଛି ଅଲରେଡ଼ି, ବହୁତ ଜାଗାରେ ଶୁଣିଛି। କାହିଁକିନା ମୁଁ ତ କହିବିନି ମୁଁ ଏତେ ମାନେ ଭକ୍ତ, ଏମିତି ପୂଜାପୂଜି କରେ, ସେ କଥା ନୁହେଁ। କିନ୍ତୁ ମୋତେ ଭଲ ଲାଗେନି। ସକାଳେ ସନ୍ଧ୍ୟାବେଳେ ମୁଁ ମୋର ଗୀତା ଭାଗବତ ଟିକେ ପଢ଼େ। ଏକୁଟିଆ ରହୁଛି ଘରେ, ପ୍ରାୟ ସମୟ ଭଲ ଲାଗେନା। ଭଗବାନଙ୍କ ପୂଜା ମୋର ବହୁତ ମାନେ ଛୋଟବେଳୁ ଯେମିତି କହିଛି, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୋର ବହୁତ ହାବିଟ୍ ଭଗବାନଙ୍କ ପୂଜା। ଏମିତିରେ ତ ଆପଣମାନେ ଜାଣିଥିବେ, ବ୍ରାହ୍ମଣ ଘରେ ଗୀତା ଭାଗବତ ଡେଲି ପଢ଼ିବା କଥା। ଆଉ ତାପରେ ଆମ ଘରେ ମାନେ ମୋ ବାପ ଘର, ମୋ ଶାଶୁଘର, ସବୁଆଡ଼େ ଆମର ମାନେ ଭାଗବତ ଅଛନ୍ତି, ଭାଗବତଙ୍କ ଗାଦି। ତେଣୁ ଆମେ ସବୁ ସେଥିରେ ଯେମିତି ଗୋଟେ ଜିନିଷ ହେଉଛି ସବୁବେଳେ ହିଁ ଥାଉ। ତ ତାରି ଉପରେ ଗୋଟେ ସୁନ୍ଦର କାହାଣୀ ଆଜି ମୁଁ ଆପଣମାନଙ୍କୁ ଶୁଣାଉଛି। ଲୋକ କୁହନ୍ତି କି ଭଗବାନଙ୍କୁ ପୂଜି କରିକି କ'ଣ ପାଇଯାଉଛି, ଭଗବାନଙ୍କୁ ପୂଜା କଲେ ଭଗବାନ ଏମିତି ସବୁ କରିଦେଉଛନ୍ତି। କ'ଣ କରନ୍ତି ନ କରନ୍ତି ଏ କାହାଣୀରେ ଆପଣମାନେ ବୁଝିପାରିବେ। ତେଣୁକରି ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଦିନ କ'ଣ ହେଇଛି, ମାନେ ବୃନ୍ଦାବନରେ ମୁଁ ସବୁବେଳେ ଆପଣମାନଙ୍କୁ କାହ୍ନାର କଥା କୁହେ, କାହିଁକିନା ମୁଁ କାହ୍ନାକୁ ବହୁତ ଭକ୍ତି କରେ, ମା ତାରିଣୀକି ବହୁତ ଭକ୍ତି କରେ। ତ ବୃନ୍ଦାବନରେ ଜଣେ ବହୁତ ବଡ଼ ଭକ୍ତ ଥାଆନ୍ତି। ସେ ଡେଲି ଆସନ୍ତି ମାନେ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ରାତିରୁ ଉଠି ପଡ଼ନ୍ତି, ଗାଧେଇ ପାଧେଇ ସବୁଦିନ ରାତିରୁ ଉଠନ୍ତି ଆଉ ରାତିରୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ମନ୍ଦିରକୁ ଯାଆନ୍ତି ପ୍ରତ୍ୟେକ ଦିନ। ତ ଦିନେ କ'ଣ ହେଇଛି, ମାନେ ବର୍ଷା ବହୁତ ଜୋର ରାତିରେ ହେଇଯାଇଛି। ଆଉ ବର୍ଷା ପବନ ଏତେ ଜୋର ହେଇଛି ଯେ ମାନେ ରାସ୍ତା ସାରା ସବୁ କାଦୁଅ ହେଇଯାଇଛି। କିନ୍ତୁ ତାଙ୍କର ତ ହ୍ୟାବିଟ୍, ସେ ମାନେ ମନ୍ଦିରରୁ ନ ଆସିବା ପର୍ଯ୍ୟନ୍ତ ଅନ୍ନ ଜଳ କିଛି ବି ସ୍ପର୍ଶ କରନ୍ତିନି। ତ ସେ କ'ଣ କରିଛନ୍ତି, ସକାଳୁ ଉଠି ପଡ଼ିଲେ। ଉଠି ପଡ଼ି ସେ ଯେଉଁ ରାତିରୁ ଉଠନ୍ତି, ଉଠିକି ତାଙ୍କର ମନ ମାନେ ସ୍ନାନ କରିକି ଚାଲିଲେ ମନ୍ଦିରକୁ। ଯାଉ ଯାଉ ମାନେ ଯେଉଁ କାଦୁଅ ହେଇଛି ରାସ୍ତା ସାରା, ଗୋଟେ ଜାଗାରେ ମାନେ ଗୋଟେ ପଥରକୁ ଝୁଣ୍ଟିକି ସେ ପଡ଼ିଗଲେ। ତ ତାଙ୍କ ଲୁଗାପଟା ପୁରା ମାନେ ସବୁ ଅସନା ହେଇଗଲା। କିନ୍ତୁ ସେ ପଡ଼ିଗଲା ପରେ ବି ତାଙ୍କର ଘରୁ ବାହାରିବା ମାନେ ସେ ଠାକୁରଙ୍କ ନାଁ ନେଇ ନେଇକି ଯାଆନ୍ତି। ସେ ସେଠି ପଡ଼ିଗଲା ପରେ ବି ତାଙ୍କର ସେଇ ମୁହଁରେ, ସେ ଜାଣିପାରୁନାହାନ୍ତି କି ମୁଁ ପଡ଼ିଗଲିଣି ବୋଲି, ମାନେ ଅନୁଭବ କରୁଛନ୍ତି ମୁଁ ଏଠି ପଡ଼ିଗଲି, କିନ୍ତୁ ମୁହଁରେ ଭଗବାନଙ୍କ ନାଁ ଅଛି। ପୁଣି ଉଠି ପଡ଼ିଲେ, ପୁଣି ଘରକୁ ଆସିଲେ, ପୁଣି ଥରେ ସ୍ନାନ କଲେ, କରିକି ପୁଣି ଭଗବାନଙ୍କ ନାଁ ନେଇ ନେଇକା ଚାଲିଲେ। ଯାଇକି ଯେତେବେଳେ ପୁଣି ସେଇଠି ପହଞ୍ଚି ଯାଇଛନ୍ତି, ପୁଣି ସେଇଠି ପଡ଼ିଗଲେ ଆଉ ଥରେ ସେଇ ପଥରକୁ ଝୁଣ୍ଟି। କିନ୍ତୁ ତାଙ୍କ ଧାରଣା ନାହିଁ ମୁଁ ଏଇଠି ଝୁଣ୍ଟିଥିଲି ବୋଲି, ଭୁଲି ଯାଇଛନ୍ତି। ପୁଣି ଠାକୁରଙ୍କ ନାଁ ନେଇ ନେଇକା ଯାଇ ପହଞ୍ଚିଗଲେ ଯେମିତି ସେଇଠି ପଡ଼ିଗଲେ। ତାପରେ ପଡ଼ିଗଲା ପରେ ପୁଣି ଉଠିଲେ, ତାଙ୍କ ମନରେ ଟିକେ ବି କଷ୍ଟ ନାହିଁ, କିଛି ନାହିଁ। ପୁଣି ଚାଲିଲେ। ଭାବିଲେ ପୁଣି ଏଇଠି ପଡ଼ିଗଲି କି, ମାନେ ତାଙ୍କର ସେତେବେଳେ ମୁଣ୍ଡ ଭିତରକୁ ଆସିଗଲା, ଆରେ ମୁଁ ଏଇଠି ପଡ଼ିଥିଲି, ପୁଣି ପଡ଼ିଗଲି। ଚାଲିଲେ ପୁଣି ଗାଧୋଇ ଆସିବେ, କିନ୍ତୁ ସେ ପର୍ଯ୍ୟନ୍ତ ଭାବୁନାହାନ୍ତି କି ମୁଁ କାହିଁକି ପଡ଼ିଗଲି, କ'ଣ ହେଲା, ସେ କିଛି ବି ନାହିଁ। ତାଙ୍କର ତ ଗୋଟେ ନିଶା, ମାନେ ମୁଁ ମନ୍ଦିର ଯିବି। ତ ଆସିଲେ, ତାପରେ ପୁଣି ଥରେ ସ୍ନାନ କଲେ, ମନ୍ଦିରକୁ ଚାଲିଲେ। ପୁଣି ଯାଇ ଯେତେବେଳେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି, ଦେଖିଲେ ଜଣେ ମାନେ ବ୍ୟକ୍ତି ଜଣେ ସେଠି ଠିଆ ହେଇଛନ୍ତି, ତାଙ୍କ ହାତରେ ଗୋଟେ ଦୀପଟିଏ ଧରି ଠିଆ ହେଇଛନ୍ତି। ସେ ଯେତେବେଳେ ଯାଇ ସେଠି ପହଞ୍ଚିଗଲେ, ସେ ବ୍ୟକ୍ତି ଜଣକ କହିଲେ, ଆପଣ ଦୁଇଥର ଏଇଠି ପଡ଼ିଗଲେଣି, ମୁଁ ଦୀପଟି ଧରିଛି, ଏ ଦୀପର ଆଲୋକରେ ଆପଣଙ୍କୁ ସାଙ୍ଗରେ ନେଇକି ଯିବି, ଚାଲନ୍ତୁ ମନ୍ଦିରରେ ପହଞ୍ଚେଇଦେବି। କାହିଁକିନା ସକାଳ ହେଇନଥାଏ, ତ ସେ ରାତିରୁ ଉଠି ଯାଆନ୍ତି। ତ ସେ ବ୍ୟକ୍ତି ଜଣକ ତାଙ୍କୁ ମନ୍ଦିର ପାଖରେ ଯେତେବେଳେ ପହଞ୍ଚେଇ ଦେଲେ, ତାପରେ ଆଉ ମନ୍ଦିର ଭିତରକୁ ଗଲେନି। ଇଏ ଯେଉଁ ଭକ୍ତ ଜଣକ ଭଗବାନଙ୍କର ଯିଏ ଯାଇଥିଲେ, କହିଲେ ଆଉ ଆସୁନାହାନ୍ତି, ମନ୍ଦିର ପର୍ଯ୍ୟନ୍ତ ଆସି କେମିତି ଠାକୁରଙ୍କୁ ଦର୍ଶନ ନ କରି ପଳେଇବେ, ଆପଣ ମନ୍ଦିର ଭିତରକୁ ଆସନ୍ତୁ। ନା, ନାଇଁ ନାଇଁ, ମୁଁ ମନ୍ଦିରକୁ ଯିବିନି। କହିଲେ ଠାକୁରଙ୍କ ପାଖକୁ ଆସିଛ, କାରଣ ଇଏ ତ ଠାକୁରଙ୍କ ଭକ୍ତ। କହିଲେ ତୁମେ ଠାକୁରଙ୍କ ପାଖକୁ ଆସିଛ, କିନ୍ତୁ ଠାକୁରଙ୍କୁ ଦର୍ଶନ ନ କରି ଯିବା କଥା କେମିତି କହୁଛ? ଆସ, ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ମୋତେ ତ କହିଥିଲ କି ମୁଁ ମନ୍ଦିର ପର୍ଯ୍ୟନ୍ତ ତୁମକୁ ପହଞ୍ଚେଇ ଦେବି। ଏ ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇ ଦେବି କହିଥିଲି, କିନ୍ତୁ ମୁଁ ମନ୍ଦିରକୁ ଯିବି ତୁମ ସାଙ୍ଗରେ ବୋଲି କହିନଥିଲି। ନା, କାହିଁକି ଆପଣ ଯିବେନି, କ'ଣ ପାଇଁ ଯିବେନି ଠାକୁରଙ୍କ ପାଖକୁ? ନା, ମୁଁ ହେଉଛି କାଳ, ମୁଁ ଆସିଥିଲି ଆଜି ତୁମକୁ ନେବା ପାଇଁ। ଆଉ ମୁଁ ତୁମକୁ ଯେତେବେଳେ ନେବା ପାଇଁ ଆସିଥିଲି, ସେ ରାସ୍ତାରେ ଯେଉଁ ପଥର ଟିକେ କାଦୁଅରେ ଝୁଣ୍ଟିଥିଲେ, ସେଇଟା ମୁଁ ହିଁ ପକେଇଥିଲି, କାହିଁକିନା ସେଇଠି ତୁମେ ଝୁଣ୍ଟିଲା ପରେ ମୁଁ ତୁମକୁ ନେଇଯାଇଥାନ୍ତି। କିନ୍ତୁ ତୁମେ ଠାକୁରଙ୍କ ଭାବରେ ଏତେ ବି ବିହ୍ୱଳ ଅଛ, ପଡ଼ିଲା ପରେ ବି ତୁମେ ସେଠି ତୁମ କଷ୍ଟଟାକୁ ଅନୁଭବ ନ କରି ସେଇ ଠାକୁରଙ୍କ ନାଁ ହିଁ ନେଇକି ଚାଲିଛ।
ତ ସେଥିପାଇଁ ମୁଁ ତୁମର କିଛି ବି କରିପାରିଲିନି। ତାପରେ ତୁମେ ସେମିତି ଠାକୁରଙ୍କୁ ଡାକି ଡାକି ଗଲ, ତୁମର ଯେତେ ସାରା ପାପ ଥିଲା ସବୁ ପାପ ମୁକ୍ତ ହେଇଗଲ ତୁମେ, କାହିଁକିନା ଭଗବାନ ତୁମର ସବୁ ପାପକୁ କ୍ଷମା କରିଦେଲେ। ତାପରେ ତୁମେ ଯେତେବେଳେ ସେକେଣ୍ଡ ଥର ଆସିଲ, ମୁଁ ସେଇଠି ପଥରଟା ପକାଇଥିଲି। ମୁଁ କହିଲି ଏଇଥର ଯଦି ଝୁଣ୍ଟି ଯିବେ, ଯଦି କିଛି ନହେଲେ ବି ତାଙ୍କ ପରିବାରର କୌଣସି ସଦସ୍ୟଙ୍କର ତ ମାନେ ଯେଉଁ ପାପ ଅଛି, ମୁଁ ଆସିଛି ମାନେ ମୁଁ କାଳ ମୋର ଯେଉଁ ଦାୟିତ୍ୱଟା ମୁଁ ପୁରା କରିବି, ମାନେ କିଛି ତ ତାଙ୍କ ପରିବାର। କିନ୍ତୁ ସେକେଣ୍ଡ ଥର ତୁମେ ଯେତେବେଳେ ଆସିକିରି ଯେଉଁ ଏଇଠି ପଡ଼ିଗଲ, ପଡ଼ିଗଲା ପରେ ତୁମର ଯେଉଁ ପରିବାରର ଯେତେ ସଦସ୍ୟ ଥିଲେ, ସେଠି ବି ତୁମେ ଭାବୁନ କି ମୁଁ ପଡ଼ିଗଲିଣି ବୋଲି, ସେଇ ଠାକୁରଙ୍କ ନାଁ ନେଇ ଚାଲିଛ। ଠାକୁର ସେ ସମୟରେ ତୁମ ପରିବାରଙ୍କର ସବୁଯାକ ଯେତକ ପାପ ଥିଲା ତାକୁ ସବୁ ସେ କ୍ଷମା କରିଦେଲେ, ସେମାନେ ବି ପାପମୁକ୍ତ ହୋଇଗଲେ। ଆଉ ତାପରେ ଯେଉଁ ନେକ୍ସଟ ଥର ତୁମେ ତୃତୀୟ ଥର ଆସିଲ, ସେତେବେଳେ ମୁଁ ତୁମକୁ ଦୀପଟିଏ ଏଇଥିପାଇଁ ଦେଖେଇଲି ଯେ ଯଦି ଏଥର ତୁମେ ପୁଣି ପଡ଼ିକିରି କିଛି ମାନେ ଅନୁଭବ କଷ୍ଟ ନ କରିକି ଭଗବାନଙ୍କୁ ଡାକି ଚାଲ, ତେବେ ତୁମେ ଯେଉଁ ଏରିଆରେ ରହୁଛ ପୁରା ତୁମର ସେ ସବୁ ଲୋକ ପାପମୁକ୍ତ ହେଇଯିବେ। ତେଣୁ ମୋର ଯେଉଁ ଦାୟିତ୍ୱଟା ମୁଁ ସେଇଟା କେମିତି ସମ୍ପନ୍ନ କରିବି? ମୁଁ ଯେଉଁ ଅଛି, ମୋର ଯେଉଁ ନାଁଟା ଅଛି, ମୋ ନାଁରେ ତ କିଛି ରହିବନି ଆଉ। ତେଣୁକରି ମୁଁ ତୁମକୁ ଦୀପ ଦେଖେଇକିରି ମନ୍ଦିର ପର୍ଯ୍ୟନ୍ତ ନେଇ ଆସିଲି। ଆଉ ଯାଅ, ଠାକୁରଙ୍କୁ ଦର୍ଶନ କର। ତାପରେ ଗୋଟେ ଜିନିଷ ଆଜି ତୁମକୁ କହୁଛି ଯେ ଠାକୁର ପ୍ରକୃତରେ ମାନେ ଭଗବାନଙ୍କର ଭକ୍ତର ଭଗବାନ ସିଏ। ତାଙ୍କୁ ଯଦି ତୁମେ ଭକ୍ତିରେ ଡାକ, ତେବେ ତୁମେ ତ ଭକ୍ତିରେ ଡାକ, ତୁମେ ତ ସୁରକ୍ଷିତ ହେଇଯାଅ, ତୁମ ଚାରିପଟରେ ସେ ସୁରକ୍ଷା ବଳୟ ଭଳିଆ ସବୁବେଳେ ରୁହନ୍ତି। ଯେମିତିକି କୌଣସି ଏମିତିକି ଆମର ନେଗେଟିଭ୍ ଏନର୍ଜି ହେଉ, କୌଣସି ମାନେ ନକାରାତ୍ମକ ଶକ୍ତି, ଯେମିତି କହିଲି ନେଗେଟିଭ୍ ଏନର୍ଜି, ସେମିତି କିଛି ବି ଆପଣଙ୍କ ପାଖକୁ ଆସିପାରିବନି, କାହିଁକିନା ଭଗବାନ ସବୁବେଳେ ତୁମକୁ ସୁରକ୍ଷା ବଳୟ ଭିତରେ ହିଁ ରଖିଥାନ୍ତି। ଏଇଟା ସତ। ନାଇଁ ତ ତୁମେ ଗୋଟେ ଜିନିଷ ସବୁବେଳେ ଆମେ କହୁଛେ, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଏ ଠାକୁରଙ୍କ ପାଖରେ ଧୂପ ଦୀପ ଦେବାକୁ ସମୟ ନାହିଁ, ଆମକୁ ପୂଜା କରିବାକୁ ସମୟ ନାହିଁ, ଆମେ ଏମିତି କହୁଛେ ଠାକୁର ଏଇଟା ମାନେ ନିଜେ କର୍ତ୍ତବ୍ୟ ନ କରି ଠାକୁରଙ୍କୁ ପୂଜା କଲେ କ'ଣ ହେବ? ଆମେ କର୍ମ କରିବା, କର୍ମ ତ କରିବା, କିନ୍ତୁ କର୍ମ ସାଙ୍ଗରେ ଭଗବାନଙ୍କୁ ବି ତ ଡାକିବା ନା ନାହିଁ? କିନ୍ତୁ କିଛି ଲୋକ କହନ୍ତି ଆମର କର୍ମ ହିଁ ଭଗବାନ, ଆମେ ଭଗବାନଙ୍କୁ ଡାକିବୁନି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ନାମ ସଂକୀର୍ତ୍ତନ ଯେଉଁମାନେ କରିଥାନ୍ତି, ଯେଉଁ ଘରେ ଗୀତା ଭାଗବତ ଯେତେ ବି ପାଠ ହେଇଥାଏ, ସେ ଘରକୁ ଭଗବାନ ତାଙ୍କ ସୁରକ୍ଷା ବଳୟ ଭିତରେ ସେତିକି ରଖିଥାନ୍ତି। ସେ ଯିଏ ବି ପାଠ କରିଥାନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପରିବାରର ବି ଭଗବାନ ମାନେ ବହୁତ ତାଙ୍କର ଯେମିତିକି ପାପ ଧୋଇ ହେଇଯାଇଥାଏ, ତାଙ୍କର ପାପ ମୁକ୍ତ ହେଇଥାଏ। ନାହିଁ ତ ଆପଣମାନେ ସବୁବେଳେ ଜାଣିଥିବେ, ଆପଣମାନେ ଯେତେବେଳେ କୌଣସି ଦଶା ଆପଣମାନଙ୍କର ଥାଏ, କୌଣସି ଖରାପ ସମୟ ଆସିଥାଏ, କାହିଁକି ଆପଣମାନେ ଯେତେବେଳେ ଆଷ୍ଟ୍ରୋଲୋଜରମାନଙ୍କ ପାଖକୁ ଯାଆନ୍ତି, ସେମାନେ କୁହନ୍ତି କି ୟାର ପ୍ରତିକାର କର, ଠାକୁର ପୂଜା କର। ସେଇଟା କ'ଣ ଥାଏ କି ଆମେ ଯେଉଁ ସବୁଦିନେ ଭଗବାନଙ୍କୁ ଡାକିପାରୁନି, ତେଣୁକରି ଗୋଟେ ଦିନ ରୀତିନୀତିରେ ସେମାନେ ତୁମକୁ ପ୍ରତିକାର, ମାନେ ବଡ଼ ବଡ଼ ପଣ୍ଡିତଙ୍କୁ ଡକାନ୍ତି, ପ୍ରତିକାର କରାନ୍ତି, ଯେଉଁଟାକି ତୁମର ତୁମ ପରିବାରର କଲ୍ୟାଣ ହେଇଥାଏ। ତେଣୁକରି ଆମେ ଯଦି ସବୁଦିନେ ଆମ ପିଲାଙ୍କର ଡ୍ୟୁଟି କରୁଛେ, ଏ ଟୁ ଜେଡ଼୍ ସବୁ କାମ କରୁଛେ, ତ ସକାଳେ ସନ୍ଧ୍ୟାବେଳେ 5 ମିନିଟ୍ ଲେଖା ଭଗବାନଙ୍କୁ ନିଶ୍ଚିତ ଦିଅନ୍ତୁ ଆଉ ତାଙ୍କ ନାଁ ମାନେ ନାମ ସଂକୀର୍ତ୍ତନ କରନ୍ତୁ କି ଆପଣଙ୍କ ପାଖରେ ଯେତିକି ଜ୍ଞାନ ଭଗବାନ ଦେଇଛନ୍ତି, ଯେତିକି ପାରୁଛନ୍ତି ଈଶ୍ୱରଙ୍କୁ ଡାକନ୍ତୁ। କିନ୍ତୁ ଆଉ ଗୋଟିଏ ଜିନିଷ ଆଜି ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି, ଯେତିକି ସମୟ କିଏ ଭଗବାନଙ୍କୁ ଡାକୁଛି, କ'ଣ ଫଳ ପାଉଛି ନ ପାଉଛି ତା ବିଷୟରେ ଯେତିକି ସମୟ ସମାଲୋଚନା କରିକିରି ତାକୁ ହିଁ କଷ୍ଟ, ସିଏ ତ ଶୁଣୁନି, କିନ୍ତୁ ତା ହୃଦୟକୁ ଯେଉଁ କଷ୍ଟଟା ହେଉଛି, ସେ ସେତିକି ସମୟ ଅନ୍ୟର ହୃଦୟକୁ କଷ୍ଟ ଦେବା ଛାଡ଼ି ନିଜେ ସେତିକି ସମୟ ଭଗବାନଙ୍କୁ ଡାକିଲେ ନିଜର କିଛି ପାପ ମାନେ ମୁକ୍ତ ହେଇଯିବେ ଆଉ ନିଜ ପରିବାରର ବି କିଛି କଲ୍ୟାଣ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ ସେକ୍ସନରେ ଗୋଟେ ସୁନ୍ଦର କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେମିତି କହିଛି, ମୋର ଦୈନନ୍ଦିନ ଜୀବନରେ ଯାହା କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରେ, କାହିଁକି ନା ଆପଣମାନେ ଅଲରେଡ଼ି ମୋ ଫ୍ୟାମିଲି ମେମ୍ବର, ଯେଉଁମାନେ ମୋତେ କଣ୍ଟିନ୍ୟୁ ଦେଖୁଛନ୍ତି, ମୋର ସବସ୍କ୍ରାଇବର, ମୋର ଭିଉଅର୍ସ ଅଛନ୍ତି। ତେଣୁ ମୁଁ ସବୁବେଳେ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ମୁଁ କୌଣସି ଖରାପ ଜିନିଷ ଆପଣମାନଙ୍କ ସାମ୍ନାକୁ କେବେ ବି ନେଇକି ଆସେନା କି ଆପଣମାନଙ୍କୁ ଫୋର୍ସ କରେ ନା, ଏଇଟା କର, ସେଇଟା କର, ସେଇଟା ନୁହେଁ। ସବୁବେଳେ କିଛି ଭଲ କରିବା। ଦୁନିଆକୁ ଆସିଛେ, ଅଧିକା କିଛି ନ କରିପାରୁ, କିଛି ବି କରିବା ଯେଉଁଟାକି ଆମର ତଥା ଆମର, ଆମ ପରିବାରର, ଆମ ସମାଜର କିଛି ଉନ୍ନତି ହେଉ ଆଉ ନିଜେ ଆମେ ଭଲରେ ରହୁ, ଆମ ପିଲାମାନେ କିଛି ସଂସ୍କାର ଶିଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଯେମିତି କହିଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର, love you all, take care, bye bye. Jay Jagannath, Jay Krishna Kanhaiya Lal.